ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆସ ଆରମ୍ଭ କରିବା ଆମ ବିଜ୍ଞାନ ବହି ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟର, ଯେଉଁଟା ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଏଇଠି ତା'ର PPT ଆରମ୍ଭ ହୋଇଛି। ଠିକ୍ ଅଛି ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ରଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଜୀବ କହିଲେ ଏଇଠି ଉଭୟ ପ୍ରାଣୀ ଓ ଉଦ୍ଭିଦ। ପ୍ରାଣୀ କହିଲେ ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ଆଦି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କ'ଣ ପାଇଁ ଆମେ ଜାଣୁଛେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି? ଦେଖିବା ଆମେ ଉଦ୍ଭିଦ ଗୋଟେ, ଆମେ ଯେତେବେଳେ ଛୋଟ ଗଛ ଲଗାଉଛେ, ସିଏ ତା'ର ନିଜେ ନିଜେ ବଡ଼ ହୋଇ ତା'ର ପତ୍ର ବି ବଡ଼ ହେଉଛି। କେମିତି? ତ ତାକୁ ବି ତ ଖାଦ୍ୟ ଦରକାର ହେଉଥିବ। ତ ସେ ବି ତ ଖାଦ୍ୟ କେଉଁଠୁ ଆଣୁଥିବ? ଆଇଦର ତା'ର ଚେରରୁ, ମାଟିରୁ ଆଣୁଥିବ, ନହେଲେ ସେ ନିଜେ ପ୍ରସ୍ତୁତ କରୁଥିବ। ତ ଆମେ ଆଗକୁ ଜାଣିବା ଉଦ୍ଭିଦ କିପରି ତା'ର ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଯେମିତି ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ଗୋଟିଏ ନିଆଁ ଜାଳିବା ସାମଗ୍ରୀ, ଯେମିତିକି ଚୁଲି, ଗ୍ୟାସ୍, ହିଟର୍ କି ଷ୍ଟୋଭ୍ ଦରକାର କରନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ ପାଇଁ ପ୍ରଣାଳୀ ପାଇଁ ତାଙ୍କୁ ଡାଲି, ଚାଉଳ, ପାଣି ଏବଂ ବାସନରେ ବି ତାଙ୍କୁ କଢ଼େଇ, ଚାମଚ, ଡଙ୍କି, ଡେକ୍ଚି ଇତ୍ୟାଦି ଆବଶ୍ୟକ ହୋଇଥାଏ। ସେମିତି ଉଦ୍ଭିଦକୁ କ'ଣ କ'ଣ ଆବଶ୍ୟକ ହୋଇଥାଏ, ସେଗୁଡ଼ାକ ଆମେ ଆଗକୁ ଜାଣିବା। ତ ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ପାଇଥାନ୍ତି? ପ୍ରାଣୀ ଯେମିତି କେଉଁମାନେ? ବାଘ, ଭାଲୁ, ହରିଣ, ଯେଉଁମାନେ ଜଙ୍ଗଲରେ ରୁହନ୍ତି ତଥା ଗୃହପାଳିତ ପଶୁ। ସେମାନେ ଗୃହପାଳିତ ପଶୁଙ୍କୁ ତ ଆମେ ଖାଇବାକୁ ଦେଇଥାଉ, କିନ୍ତୁ ଜଙ୍ଗଲରେ ଯେଉଁମାନେ ରହିଥାନ୍ତି ସେମାନେ ନିଜ ଖାଦ୍ୟ କେଉଁଠାରୁ ସଂଗ୍ରହ କରନ୍ତି? କୌଣସି ପ୍ରାଣୀମାନଙ୍କୁ ମାରି ତାଙ୍କ ମାଂସ ଖାଆନ୍ତି ଏବଂ ପାଣି ପାଇଁ ନଦୀ, ନାଳ, ସମୁଦ୍ର ଏହା ଉପରେ ସେମାନେ ନିର୍ଭର କରିଥାନ୍ତି। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳିଥାଏ। ଆମେ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ଯାହାଦ୍ୱାରା ଆମେ ଦୌଡ଼ା ଦୌଡ଼ି, ଶାରୀରିକ କାମ, ମାନସିକ କାମ ଯେମିତିକି ପାଠପଢ଼ା ଇତ୍ୟାଦି କରିଥାଉ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ। ପରିପାକ କ'ଣ? ଯେମିତି ଖାଦ୍ୟ ଆମେ ଖାଇଥାଉ ଏବଂ ସେ କେମିତି ହଜମ ହୋଇଥାଏ, ସେଇଟା ହେଉଛି ପରିପାକ କ୍ରିୟା। ଦେନ୍ ଶ୍ୱସନ। ଶ୍ୱସନ ମାନେ ହେଉଛି ଯାହା ଆମେ ନିଶ୍ୱାସ ଗ୍ରହଣ କରୁ ଏବଂ ସରି, ପ୍ରଶ୍ୱାସ ଗ୍ରହଣ କରୁ ଏବଂ ନିଶ୍ୱାସ ଛାଡ଼ୁ, ସେଇଟାକୁ ଶ୍ୱସନ କୁହାଯାଏ। ଏବଂ ନେକ୍ସଟ ହେଉଛି ରେଚନ, ମାନେ ବର୍ଜ୍ୟବସ୍ତୁ, ଯେମିତି ଟଏଲେଟ୍, ବାଥରୁମ୍ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ ସରି, ନିଶ୍ୱାସ ଯେଉଁଟା ଆମେ ନେଇଥାଉ ଏବଂ ପ୍ରଶ୍ୱାସ ଯେଉଁଟା ଆମେ ଛାଡ଼ିଥାଉ। ଆମେ ନେଉ କ'ଣ? ଅକ୍ସିଜେନ୍, ଯାହାକି ଅମ୍ଳଜାନ, ଏବଂ ଛାଡ଼ୁ କ'ଣ? ଅଙ୍ଗାରକାମ୍ଳ, ଯାହାକୁ କହନ୍ତି କାର୍ବନ ଡାଇଅକ୍ସାଇଡ଼। ଦେନ୍ ଆଗକୁ ଯିବା। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଉଦ୍ଭିଦଙ୍କ ଠାରୁ କେମିତି ପାଇଥାଉ? ଉଦ୍ଭିଦ ଠାରୁ ଫଳ, ତା'ର ଚେର, ନାନା ଔଷଧ ପ୍ରକ୍ରିୟାରେ ବି ସାହାଯ୍ୟ କରେ। ତ ପ୍ରାଣୀମାନଙ୍କ ଠାରୁ କେମିତି ପାଇଥାଉ? ପ୍ରାଣୀଙ୍କ ମାଂସ ବି ଖାଇଥାଉ, ତାଙ୍କର ଗାଈ ଠାରୁ କ୍ଷୀର ପାଇଥାଉ ଇତ୍ୟାଦି। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଆମେ ଜାଣିଛେ ଆମ ଦେଶରେ ବହୁତ ଲୋକ ରୁହନ୍ତି। ତ ସେମାନଙ୍କ ପାଇଁ, ସେମାନଙ୍କୁ ଖାଦ୍ୟ ଯୋଗାଣ ପାଇଁ ଆମକୁ ବହୁତ ବହୁ ପରିମାଣରେ ଖାଦ୍ୟକୁ ଉତ୍ପାଦନ କରିବାକୁ ପଡ଼େ, ଯେମିତିକି ଚାଷ କରିବା ପାଇଁ ପଡ଼େ। ତାକୁ ଠିକ୍ ଭାବରେ ପରିଚାଳନା କରି ଚାଉଳ ଇତ୍ୟାଦିରେ, ଧାନରୁ ଚାଉଳ ଇତ୍ୟାଦି ପାଇବାରେ, ଗହମରୁ ଗହମକୁ ପେଶି ତା ଦେହରୁ ଅଟା ବାହାର କରିବାରେ ଏବଂ ସୁଷମ ବଣ୍ଟନ, ଯାହାକୁ ଲୋକମାନଙ୍କ ପାଖରେ ସୁଷମ ଭାବରେ ଦୋକାନ ଦ୍ୱାରା କି ମଲ୍ ଦ୍ୱାରା, ସପିଂ ମଲ୍ ଦ୍ୱାରା ଇତ୍ୟାଦି ଦ୍ୱାରା ଆମେ ତାଙ୍କ ପାଖରେ ପହଞ୍ଚାଇଥାଉ। ଦେନ୍ ନେକ୍ସଟ ଦେଖିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କେଉଁଠାରୁ ଆସିଛି? ଆମେ ଦେଖିବା 10,000 ବର୍ଷ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ 10,000, ଖ୍ରୀଷ୍ଟପୂର୍ବ କହିଲେ ଯୀଶୁଖ୍ରୀଷ୍ଟଙ୍କର ପୂର୍ବରୁ, ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ କୁହନ୍ତି ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ମାନେ ତାଙ୍କର କୌଣସି ସଠିକ୍ ଠିକଣା ନଥିଲା, ରହିବାର ଠିକଣା ନଥିଲା। ସେମାନେ, ଆମେ ଜାଣିଛେ ଆଦିମାନବ କିପରି କିପରି ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା ସେମାନେ କ'ଣ ପାଇଁ ବୁଲୁଥିଲେ? ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ସଂଗ୍ରହ ପାଇଁ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ସେମାନେ ତ ଜାଣିନଥିଲେ କିପରି ରୋଷେଇ କରାହୁଏ, ତ ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ। ପରେ ସେମାନେ ଗୋଟେ ଜାଗାରେ କିଛି କିଛି ଲୋକ ରହି ଗୋଷ୍ଠୀ ଟାଇପ୍ର ରହିଲେ ଏବଂ ଗୋଟିଏ ଜମି ଚାଷ କରିବା ଆରମ୍ଭ କଲେ। ଧାନ, ଗହମ ଇତ୍ୟାଦି ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଯେମିତିକି ଆମ ଜମି ଓଡ଼ିଶାରେ, କ'ଣ କ'ଣ ଆମର ହୁଏ? ସାଧାରଣତଃ ମୁଖ୍ୟତଃ ହୁଏ ଆମର ଧାନ, ଗହମ, ମୁଗ, ବିରି ଇତ୍ୟାଦି ଶସ୍ୟ। ତ ଯେଉଁଠାରେ ଧାନ ଚାଷ ଗୋଟିଏ ଜାଗାରେ ଗୋଟିଏ ଜମିରେ ହୁଏ, ତାକୁ ଆମେ କହନ୍ତି ଧାନ ଜମି। ବିରି ଗୋଟେ ଜାଗାରେ ହୁଏ, ତାକୁ କହନ୍ତି ବିରି ଜମି ଇତ୍ୟାଦି। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଆମର ଗୋଟିଏ ଚାଷ କିଛିଟା ନିର୍ଦ୍ଦିଷ୍ଟ ଋତୁରେ ଉତ୍ପାଦନ କରାହୁଏ। ତା ସେକୁ ନେଇକି ବର୍ଷା ଋତୁରେ କେଉଁଟା, ଖରା ଋତୁରେ ଉତ୍ପାଦନ ହୁଏ, ସେ ତାକୁ ନେଇକି ଆମକୁ ଦୁଇ ଭାଗରେ ମୁଖ୍ୟତଃ ଭାଗ କରାଯାଇଛି। ଦେଖିବା ଆଗକୁ। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ, କାହିଁକିନା ଏଠାରେ ବହୁ ଲୋକ, ମ୍ୟାକ୍ସିମମ୍ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା ମାନେ ଟେମ୍ପରେଚର୍, ଆର୍ଦ୍ରତା ଏବଂ ବୃଷ୍ଟିପାତ, ବୃଷ୍ଟିପାତ କହିଲେ ବର୍ଷା, ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ କେଉଁଗୁଡ଼ା? ଯେଉଁଗୁଡ଼ା ବର୍ଷା ଦିନେ ଚାଷ କରାହୁଏ, ତାକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନ କେଉଁ ମାସରୁ କେଉଁ ମାସ ଯାକେ ହୋଇଥାଏ? ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏହି ଦିନରେ କେଉଁ କେଉଁ ଚାଷ ମୁଖ୍ୟତଃ ହୁଏ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏଗୁଡ଼ା ହେଉଛି ଖରିଫ ଫସଲ। ଦେନ୍ ରବି ଫସଲ କ'ଣ? ଯେଉଁଗୁଡ଼ିକ ଶୀତଦିନେ ଉତ୍ପାଦନ ହୋଇଥାଏ। ଶୀତଦିନ ଆମର କେଉଁଗୁଡ଼ା, କେଉଁ କେଉଁ ମାସ ଅନ୍ତର୍ଭୁକ୍ତ? ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଏହି ମାସରେ କେଉଁ କେଉଁ ଫସଲ ହୋଇଥାଏ? ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏବେ ତ ସମୟ ହୋଇଯାଇଛି। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆଗକୁ ଦେଖିବା ଆଗକୁ କ'ଣ ହେଉଛି। Chapter 1 part 3 ପ୍ଲେ ଲିଷ୍ଟରେ ଆପଣ ଯାଇ ଦେଖିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ next new video ଯେବେ ଅପଲୋଡ଼ ହେବ, ଆପଣମାନଙ୍କୁ ମେସେଜ୍ ଆସିଯିବ। ତ ଧନ୍ୟବାଦ।